ନମସ୍କାର, ଜୟ ଜଗନ୍ନାଥ। ପ୍ଲାଷ୍ଟିକ ସର୍ଜରୀ ବୁଝେଇଲେ ବହୁତ କିଛି ଅଛି। ପ୍ଲାଷ୍ଟିକ ସର୍ଜରୀ ନୁହେଁ ଯେ ଆମେ ଖାଲି ଆକ୍ସିଡେଣ୍ଟ ହେଇଗଲେ ଗୋଡ଼ ହାତରୁ ଆରମ୍ଭ କରିକି ଦେହରେ ଯେକୌଣସି ଜାଗାରେ କ୍ଷତକୁ କରିବା, ପୂରଣ କରିବା ପାଇଁ ସର୍ଜରୀ କରିବା, ଯାହାକି ପ୍ଲାଷ୍ଟିକ ସର୍ଜରୀ। ପ୍ଲାଷ୍ଟିକ ସର୍ଜରୀ ଏମିତି ଆଜି ଗୋଟେ ଆମେ ଆଲୋଚନା କରିବା ନୂଆ ଦିଗ ବିଷୟରେ। ସେ ଦିଗଟି ହେଉଛି ଆମର ଗାଇନୋକମେଷ୍ଟିଆ। ଆମ ପାଖରେ ଏମିତି ଏକ ବ୍ୟକ୍ତିତ୍ୱ ଅଛନ୍ତି, SCB ମେଡିକାଲର ପ୍ରଫେସର ଏବଂ HOD doctor Biswajit Mishra. ଆଜି ତାଙ୍କୁ ସାକ୍ଷାତ କରିବା। ସାର୍, ନମସ୍କାର।
ନମସ୍କାର।
ସାର୍, ସର୍ଜରୀ ଡିପାର୍ଟମେଣ୍ଟର ଆପଣ ପ୍ରଫେସର, ପୁଣି SCB ମେଡିକାଲରେ ଆପଣ ବହୁତ ଅଭିଜ୍ଞ ଡକ୍ଟର। ଯେଉଁ ସର୍ଜରୀ ହେଉଛି, ସେ ସର୍ଜରୀ କି ପ୍ଲାଷ୍ଟିକ ସର୍ଜରୀ, ପ୍ଲାଷ୍ଟିକ ସର୍ଜରୀ ଆମେ ଯେଉଁ ଆକ୍ସିଡେଣ୍ଟ ହେଇଗଲେ ଯେମିତି ସର୍ଜରୀ କରୁଛନ୍ତି, ତାକୁ ଛାଡ଼ି ବର୍ତ୍ତମାନ ଯେଉଁ ଆମେ ଗାଇନୋକମେଷ୍ଟିଆ ବୋଲି ଯେଉଁ ନୂଆ ଦିଗ, ଆମେ ସେ ବିଷୟରେ ଆଲୋଚନା କରିବା, ତା ବିଷୟରେ ଆପଣ କିଛି କହିବେ?
ଧନ୍ୟବାଦ। ଆପଣମାନେ ସମସ୍ତେ ଜାଣିଥିବେ ଯେ ସାଧାରଣତଃ ଆକ୍ସିଡେଣ୍ଟ ହେଲେ ବା ପୋଡ଼ାଜଳା ହେଲେ ବା କ୍ୟାନ୍ସର ସର୍ଜରୀ ହେଲେ ପ୍ଲାଷ୍ଟିକ ସର୍ଜରୀ ଅପରେସନ୍ କରାଯାଏ। ତା ଛଡ଼ା ଆଜିକାଲି ଲୋକମାନଙ୍କର ଯେହେତୁ ଜୀବନଶୈଳୀରେ ପରିବର୍ତ୍ତନ ଘଟିଛି ଏବଂ ଲୋକମାନଙ୍କର ବେଶ ପୋଷାକ ଏବଂ ଲାଇଫଷ୍ଟାଇଲରେ ବହୁତ ଚେଞ୍ଜ ଘଟିଛି, ଲୋକମାନେ ଆଜିକାଲି ନିଜକୁ ସୁନ୍ଦର କରିବା ପାଇଁ ଏବଂ ନିଜର ବଡି କଣ୍ଟୁରିଂ କରିବା ପାଇଁ ଆମ ପାଖରେ ଆସି ବେଳେବେଳେ ପରାମର୍ଶ କରିଥାନ୍ତି। ସେଇଭଳି ଏକ କମନ୍ କଣ୍ଡିସନ୍ ହେଉଛି ଗାଇନୋକୋମାଷ୍ଟିଆ। ଗାଇନୋକୋମାଷ୍ଟିଆ କହିଲେ ଆମେ ସାଧାରଣତଃ ଏହା ବୁଝୁ ଯେ ମେଲ୍ ବ୍ରେଷ୍ଟ ଏନଲାର୍ଜମେଣ୍ଟକୁ ଆମେ ଗାଇନୋକୋମାଷ୍ଟିଆ କହିଥାଉ। ଏହା ଏକ ମୋଷ୍ଟ କମନ୍ ବେନାଇନ୍ କଣ୍ଡିସନ୍।
ଯୋଉ ଗାଇନୋକମେଷ୍ଟିଆ ଯୋଉ ମେଲ୍ ମାନଙ୍କ ଠାରୁ ହୁଏ ବୋଲି ଆପଣ କହୁଛନ୍ତି, ଏଇଟା କାହିଁକି ହୁଏ?
ଗାଇନୋକୋମାଷ୍ଟିଆ ଆମର ଯଦି ଆମେ ଦେଖିବା, ଯେମିତି ଝିଅ ପିଲାମାନଙ୍କର ବ୍ରେଷ୍ଟ ଟିସ୍ୟୁ ଥାଏ, ପୁଅ ପିଲାମାନଙ୍କର ବି କିଛି ପରିମାଣରେ, ସାମାନ୍ୟ ପରିମାଣରେ ବ୍ରେଷ୍ଟ ଟିସ୍ୟୁ ଥାଏ। କିନ୍ତୁ ଯଦି କୌଣସି କାରଣ ବଶତଃ, ବିଭିନ୍ନ ପ୍ରକାର କାରଣ ଅଛି, କୌଣସି କାରଣ ବଶତଃ ଯଦି ସେମାନଙ୍କର ବ୍ରେଷ୍ଟ ଟିସ୍ୟୁଟି ଆବଶ୍ୟକତା ଠାରୁ ଅଧିକ ପରିମାଣରେ ଥାଏ, ତାହେଲେ ଅସ୍ୱାଭାବିକ ଭାବରେ ଯଦି ତାର ସାଇଜଟା ବଢ଼ିଥାଏ, ତାହେଲେ ଗାଇନୋକୋମାଷ୍ଟିଆ ହୁଏ। ଗାଇନୋକୋମାଷ୍ଟିଆ ଯେ କେବଳ ଏକ ରୋଗ ତାହା ନୁହେଁ। ଏହା ନର୍ମାଲି ଜନ୍ମ ପରେ ପରେ ହୋଇଥାଏ। ତାକୁ ଆମେ ନିଓନାଟାଲ ଗାଇନୋକୋମାଷ୍ଟିଆ କହିଥାଉ। ଯେତେବେଳେ ପ୍ୟୁବର୍ଟି ସମୟରେ ବା ଆଡୋଲେସେନ୍ସ ସମୟରେ ମଧ୍ୟ ବ୍ରେଷ୍ଟ ଏନଲାର୍ଜମେଣ୍ଟ ହୋଇଥାଏ ଏବଂ ଓଲ୍ଡ ଏଜ୍ରେ, ମୋର୍ ଦ୍ୟାନ୍ 60 ଇୟର ଏଜ୍ରେ ମଧ୍ୟ ବ୍ରେଷ୍ଟ ଏନଲାର୍ଜମେଣ୍ଟ ହୋଇଥାଏ। ତେଣୁ ଏଇସବୁ ନର୍ମାଲି ଫିଜିଓଲୋଜିକାଲ କଣ୍ଡିସନରେ ମଧ୍ୟ ମେଲ୍ ବ୍ରେଷ୍ଟ ଏନଲାର୍ଜମେଣ୍ଟ ହେଇଥାଏ।
ସାର୍, ଏଇ ଯୋଉ ମେଲ୍ ମାନଙ୍କ ଠାରେ ଏଇ ଯୋଉ ଲକ୍ଷଣଟି ଦେଖାଯାଏ, ଏଟାର ସର୍ଜରୀ କରିବାଟା ନିହାତି ଜରୁରୀ କି? ସର୍ଜରୀ କୋଉ ଉପାୟରେ କରିବାକୁ ପଡିବ? କେତେ ପ୍ରକାର ସର୍ଜରୀ ଅଛି?
ଯେମିତି ମୁଁ କହିଲି ଯେ ଆମର ଗାଇନୋକୋମାଷ୍ଟିଆ ଫିଜିଓଲୋଜିକାଲ ହେଇପାରେ ବା ତାର କୌଣସି କାରଣ ରହିଥାଇପାରେ। ତେଣୁ ଯଦି ଏବେ ଆମେ ଯେମିତି ଦେଖୁଛୁ, ଆଜିକାଲି ଯୁବପିଢ଼ିରେ ବହୁତ ଲୋକ ଆମ ପାଖକୁ ଆସିକି ପରାମର୍ଶ କରନ୍ତି ଯେ ମୋର ଛାତିର ସାଇଜ୍ ବଢ଼ିଯାଇଛି, ବ୍ରେଷ୍ଟ ସାଇଜ୍ ବଢ଼ିଯାଉଛି। ସେମାନଙ୍କୁ ସୋସିଆଲ ଏମ୍ବାରାସମେଣ୍ଟ ଲାଗେ। କିଛି ଟି ସାର୍ଟ ପିନ୍ଧିଲା ସମୟରେ ତାଙ୍କର ଛାତିଟା ଫୁଲିଲା ଭଳିଆ ଦିଶେ। ତେଣୁ ଯେମିତି ଆଗରୁ ଝିଅ ପିଲାମାନେ ନିଜର ବଡି କନସିୟସ୍ ଥିଲେ, ସେମିତି ଆଜିକାଲି ପୁଅ ପିଲାମାନେ ମଧ୍ୟ ବହୁତ ନିଜର ଦେହ ପ୍ରତି, ସୌନ୍ଦର୍ଯ୍ୟ ପ୍ରତି ମଧ୍ୟ କନସିୟସ୍ ହେଲେଣି। ତେଣୁ ଆମେ ପ୍ରଥମେ ଯଦି ଗାଇନୋକୋମାଷ୍ଟିଆ ରୋଗୀଟି ଆମ ପାଖକୁ ଆସୁଛି, ତାହେଲେ ଆମେ କିଛି ଇନଭେଷ୍ଟିଗେସନ କରିଥାଉ ଏବଂ ଇନଭେଷ୍ଟିଗେସନରୁ ଆମେ ଜାଣିବା ପାଇଁ ଚେଷ୍ଟା କରୁ ଯେ ଏହା ଫିଜିଓଲୋଜିକାଲ କଣ୍ଡିସନ ବା ପାଥୋଲୋଜିକାଲ କଣ୍ଡିସନ। ଫିଜିଓଲୋଜିକାଲ କଣ୍ଡିସନରେ ଆମେ ଦେଖୁ ଯେ ରୋଗୀଟି କିଛି ଔଷଧ ସେବନ କରୁଛି କି ନା ନାହିଁ, ଯେମିତିକି ଆମର ଆନାବୋଲିକ ଷ୍ଟେରଏଡ ହଉ ବା କିଛି ଡ୍ରଗ୍ ଅଛି, ଯେମିତିକି ସ୍ପାଇରୋନୋଲାକ୍ଟୋନ୍, କ୍ୟାଲସିୟମ ଚ୍ୟାନେଲ ବ୍ଲକର ବା ମାରିଜୁଆନା ସେବନ ଯଦି କରୁଛି, ତାହେଲେ ମଧ୍ୟ ଗାଇନୋକୋମାଷ୍ଟିଆ ହୋଇଥାଇପାରେ।
ସାର୍, ଆପଣ ଯୋଉ ସର୍ଜରୀ କରୁଛନ୍ତି, ଏ ସର୍ଜରୀ କରିବାକୁ ହେଲେ ବାହାରୁ ଡକ୍ଟର ଆସନ୍ତି ନା ଆପଣ କରନ୍ତି?
ଲୋକମାନଙ୍କ ମନରେ ଆଗରୁ ଧାରଣା ଥିଲା ଯେ ଏହା କେବଳ ମେଟ୍ରୋ ସିଟିରେ ହୁଏ, କିନ୍ତୁ ତାହା ନୁହେଁ। ଓଡ଼ିଶାରେ ଅନେକ ପ୍ଲାଷ୍ଟିକ ସର୍ଜନ, ମୁଁ ମଧ୍ୟ କରେ ଏବଂ majority of the plastic surgeon ବର୍ତ୍ତମାନ ଗାଇନୋକୋମାଷ୍ଟିଆ ସର୍ଜରୀ କରୁଛନ୍ତି।
ସାର୍, ଆଉ ଗୋଟେ କଥା, ଆପଣ ଦେଖୁଥିବେ ଏଇ ଯୋଉ ଯୁବପିଢି, ଆଜିର ଯୁବପିଢି ବର୍ତ୍ତମାନ ନିଜ ସୌନ୍ଦର୍ଯ୍ୟ ପାଇଁ ଯୋଉ ଗାଇନୋକୋମାଷ୍ଟିଆରେ ଶିକାର ହେଇ ଆସି ସର୍ଜରୀ କରିବାଟା ନିହାତି ଜରୁରୀ ବୋଲି ଭାବୁଛନ୍ତି ଆପଣ?
ଯଦି ଆମେ ଦେଖିଥାଉ, ଯେ ଗାଇନୋକମାଷ୍ଟିଆରେ ଯଦି ବେଳେବେଳେ ଯଦି ଆମେ ଗାଇନୋକମାଷ୍ଟିଆ ସର୍ଜରୀରେ ମଧ୍ୟ କ୍ଲାସିଫିକେସନ ଅଛି। ଯଦି ନର୍ମାଲି ଆମର ବ୍ରେଷ୍ଟରେ ଫ୍ୟାଟି ଟିସ୍ୟୁ ଥାଏ, ଗ୍ଲାଣ୍ଡୁଲାର ଟିସ୍ୟୁ ଥାଏ, ଯଦି ଦୁଇଟି ଯାକ ଫ୍ୟାଟି ଟିସ୍ୟୁ ଏବଂ ଗ୍ଲାଣ୍ଡୁଲାର ଟିସ୍ୟୁ ବେଶୀ ବଢ଼ିଯାଇଛି, ତାହେଲେ ସେଇଟା ଦେଖିବା ପାଇଁ ଖରାପ ଲାଗେ ଏବଂ ବେଳେବେଳେ ସେଇଟା ମଧ୍ୟ ପେନ୍ ହୁଏ। ମୁଖ୍ୟତଃ ନିପିଲ ଆରିଓଲା ଆମର ଯୋଉଟା ବ୍ରେଷ୍ଟ ଟିସ୍ୟୁରେ ମଝି ଭାଗରେ ଥାଏ, ତା ତଳେ ଏକ ଗ୍ଲାଣ୍ଡୁଲାର ଟିସ୍ୟୁ ଯଦି ଗୋଟେ ଡିସ୍କ ଭଳିଆ ରହିଯାଏ, ସେଇଟା ବହୁତ ପ୍ରୋମିନେଣ୍ଟ ହେଇକି ଦେଖାଯାଏ ଏବଂ ବେଳେବେଳେ ପେନ୍ ହୁଏ ଏବଂ ସୋସିଆଲ ଏମ୍ବାରାସମେଣ୍ଟ କରେ। ତେଣୁ ଏଇ ତିନୋଟି କଣ୍ଡିସନରେ ଆମେ ଅପରେସନ କରିବା ନିହାତି ଜରୁରୀ।
ସାର୍, ଯୋଉ ଅପରେସନ କରିବା କଥା କହିଲେ, ଅପରେସନ କରିବାକୁ ହେଲେ ଆପଣ ମେସିନ୍, ନର୍ମାଲ ମେସିନ୍ ୟୁଜ କରନ୍ତି ନା ତା ପାଇଁ ଅଲଗା କିଛି ମେସିନ୍ ଅଛି?
ଗାଇନୋକମାଷ୍ଟିଆ ସର୍ଜରୀ ଆଗରୁ କେବଳ ଯେମିତି ଆମେ ଜେନେରାଲ ସର୍ଜରୀରେ କାଟିକି ଜିନିଷଟା ବାହାର କରୁଥିଲୁ, ସେଇଭଳିଆ କରାଯାଉଥିଲା। କିନ୍ତୁ ଏବେ ପ୍ଲାଷ୍ଟିକ ସର୍ଜରୀ ଦ୍ୱାରା ଆମେ ହେଉଛି ଏଇଭଳି ଏକ ସର୍ଜରୀ କରୁଛୁ, ଯେଉଁଥିରେ କି ରୋଗୀର ସମସ୍ତ ପ୍ରକାର ଫ୍ୟାଟି ଟିସ୍ୟୁ ବାହାରିଯାଏ ଏବଂ ଯଦି କିଛି ଗ୍ଲାଣ୍ଡୁଲାର ଟିସ୍ୟୁ ରହୁଛି, ତାକୁ ଆମେ ଏଇଭଳି ଭାବରେ ବାହାର କରିଥାଉ ଏବଂ ପରେ ଏଇଭଳି ଭାବରେ ଷ୍ଟିଚିଂ କରାଯାଇଥାଏ ଯେ କୌଣସି ପ୍ରକାର ଦାଗ ରହେନି।
ସାର୍, ଆପଣ ଦେଖିଲେ ଏଇ ଯୋଉ ସର୍ଜରୀ କରିଲା ବେଳେ ନିଶ୍ଚୟ ତ ରକ୍ତ ବାହାରିବ ନା?
ନାଇଁ, ଆମେ ଯେମିତି ଆପଣମାନେ ଜାଣିଥିବେ, ଲାପ୍ରୋସ୍କୋପି ସର୍ଜରୀ କରାଯାଏ, ଯେଉଁଥିରେ କି ସୂକ୍ଷ୍ମ ନଳୀ ବା ୟୁଜ୍ କରିକି ଆମେ ଷ୍ଟୋନ୍ ବାହାର କରୁଛୁ ବା ମିନିମାଲ ଇନଭାସିଭ ସର୍ଜରୀ ଯାହାକୁ କହୁଛନ୍ତି, ସେହିପରି ଆମେ ହେଉଛି ଯେଉଁ ଗାଇନୋକମାଷ୍ଟିଆ ସର୍ଜରୀ କରୁ, ସେଥିରେ ଆମେ ଲାଇପୋସକ୍ସନ ମେସିନର ବ୍ୟବହାର କରିଥାଉ। ଲାଇପୋସକ୍ସନ ମେସିନ୍ ହେଉଛି ସକ୍ସନ ଆସିଷ୍ଟେଡ୍ ଲାଇପୋସକ୍ସନ ହେଇପାରେ ବା ପାୱାର ଆସିଷ୍ଟେଡ୍ ଲାଇପୋସକ୍ସନ ମେସିନ୍ ହେଇଥାଇପାରେ। ଏହାର ଆଡଭାଣ୍ଟେଜ ଏହା ହେଉଛି ଯେ ଆମେ ଯାହା ସବୁ ଫ୍ୟାଟି ଟିସ୍ୟୁ ଏବଂ ଗ୍ଲାଣ୍ଡୁଲାର ଟିସ୍ୟୁ ଅଛି, ତାକୁ ମେସିନ୍ ମାଧ୍ୟମରେ ଏକ ବହୁତ ଛୋଟ କଣା, 2 ମିଲିମିଟର, 3 ମିଲିମିଟର କଣା ସାହାଯ୍ୟରେ ସେଇ ସବୁ ଜିନିଷ ଆମେ ବାହାର କରିଦେଇଥାଉ। ଦ୍ୱିତୀୟ କଥା, ଆପଣ ଯେଉଁ କ୍ୱେଶ୍ଚିନ୍ ପଚାରିଲେ ଯେ ବ୍ଲିଡିଂ ହବ କି ନା ନାହିଁ, ରକ୍ତ ବାହାରିବ ନା ନାହିଁ, ଆମେ ଯେତେବେଳେ ଏଇ ସର୍ଜରୀ କରୁ, ଏହାକୁ କୁହାଯାଏ ସକ୍ସନ ଆସିଷ୍ଟେଡ୍ ଲାଇପେକ୍ଟୋମି, ଯେଉଁଥିରେ ଆମେ ଏକ ଟୁମେସେଣ୍ଟ ସଲ୍ୟୁସନ ବ୍ୟବହାର କରିଥାଉ, ଯେଉଁଥିରେ ନର୍ମାଲ ସାଲାଇନ୍, କିଛି ଆନାସ୍ଥେସିଆ ଡ୍ରଗ୍ ଏବଂ ବ୍ଲିଡିଂ ନ ହେବା ପାଇଁ ଏକ ପ୍ରକାର ଔଷଧ ବ୍ୟବହାର କରିଥାଉ, ଯାହାଫଳରେ କି ଏଇ ଅପରେସନ କରିବା ଦ୍ୱାରା ବ୍ଲିଡିଂ ହୁଏ ନାହିଁ ଏବଂ ପୋଷ୍ଟ ଅପରେଟିଭଲି ମଧ୍ୟ ପେସେଣ୍ଟର ବ୍ଲିଡିଂ ହୁଏ ନାହିଁ, ପେସେଣ୍ଟକୁ ଯନ୍ତ୍ରଣା ହୁଏ ନାହିଁ।
ସାର୍, ଏ ଯୋଉ ଗାଇନୋକମାଷ୍ଟିଆ କଥା କହୁଛନ୍ତି ଆପଣ ଅପରେସନ କରିବା ଭିତରେ, ତା ସହିତ ବି ଆପଣ ଫ୍ୟାଟ ବି ଅପରେସନ କରୁଛନ୍ତି। ଲୋକମାନଙ୍କର ଯୋଉ ଫ୍ୟାଟ ରହିଥାଏ ବଡିରେ, ପେଟରେ ଯୋଉ ବଢି ଯାଇଥାଏ, ତାକୁ ବି କରୁଛନ୍ତି। ତାକୁ କେମିତି କଣ କରୁଛନ୍ତି, ଟିକେ କହିଲେ ବି ଆମର ଦର୍ଶକ ବି ଜାଣିବେ।
ଦେଖନ୍ତୁ, ଆମେ ବେସିକ ପ୍ରିନ୍ସିପଲ ହେଉଛି ଆମେ ମେସିନ୍ ଦ୍ୱାରା, କ୍ୟାନୁଲା ଦ୍ୱାରା ଦେହର ଫ୍ୟାଟ୍ ବାହାର କରିଥାଉ। କିନ୍ତୁ ଯେତେବେଳେ ବହୁତ ପ୍ରକାର ଲୋକ ଆସି ଆମର ଦେହରୁ ଫ୍ୟାଟ୍ ବାହାର କରିବା ପାଇଁ ଆମକୁ କହିଥାନ୍ତି, ଆମେ ସେତେବେଳେ ଦେଖୁ ଯେ ଫ୍ୟାଟ୍ ରିମୁଭାଲ କରିବାଟା ସେଫ୍ଟି କି ସେଫ୍ଟି ନୁହଁ। ତାର ବିଭିନ୍ନ ପ୍ରକାର କାଲକୁଲେସନ ଅଛି। ସେଇ କାଲକୁଲେସନ ଅନୁସାରେ ଆମେ ଦେଖୁ ଯେ ରୋଗୀଟି ମେଦବହୁଳର ଶିକାର ହୋଇନାହିଁ ତ। ଯଦି ପେସେଣ୍ଟ ମର୍ବିଡ ଓବେସିଟିର ଶିକାର ହୋଇଥାଏ, ତାହେଲେ ଲାଇପୋସକ୍ସନ କରିବା ଠିକ୍ ନୁହେଁ। କିନ୍ତୁ ଯଦି ଲୋକର ମର୍ବିଡ ଓବେସିଟି ଲୋକଟି ନାହିଁ ଏବଂ ତା ଦେହରେ ଏକ୍ସେସ୍ ଫ୍ୟାଟ୍ ଡିପୋଜିଟ୍ ଅଛି, ତାହେଲେ ଆମେ ଶରୀରର ବିଭିନ୍ନ ଅଂଶରୁ ଆମେ ଫ୍ୟାଟ୍ ରିମୁଭ୍ କରିଥାଉ।
ସାର୍, ଆପଣ ଯୋଉ ଫ୍ୟାଟ ରିମୁଭ କରିବା କଥା, ଆପଣ ଦେଖୁଥିବେ ଆଜିକାଲି ବହୁତ କମ ବୟସର ପିଲାମାନଙ୍କର ବି ବହୁତ ଫ୍ୟାଟ ରହୁଛି। ସେମାନଙ୍କ ପାଇଁ କଣ କହିବେ ଆପଣ?
ସେଇ ସବୁ ଜିନିଷ ହେଉଛି ମେନଲି ଆଜିକାଲିର ଯୋଉ ଲୋକଙ୍କର ଫୁଡ ହାବିଟ୍ ଅଛି ଏବଂ ପରିଶ୍ରମ କରୁନାହାନ୍ତି ବା ବ୍ୟାୟାମ କରୁନାହାନ୍ତି, ଏକ୍ସରସାଇଜ କରୁନାହାନ୍ତି, ସିଡେଣ୍ଟାରୀ ଲାଇଫଷ୍ଟାଇଲ, ବିଭିନ୍ନ ପ୍ରକାର ଜଙ୍କ ଫୁଡ ଖାଉଛନ୍ତି ବା କିଛି ଲୋକ ଜିମ୍ ଯିବା ସମୟରେ ଆନାବୋଲିକ ଷ୍ଟେରଏଡ ୟୁଜ୍ କରୁଛନ୍ତି, ତା ଦ୍ୱାରା ସେମାନଙ୍କର ଆଜିକାଲି ଆମେ ଦେଖୁଛୁ ବହୁତ ଲୋକଙ୍କର ଫ୍ୟାଟ୍ ଡିପୋଜିଟ୍ ଦେହର ବିଭିନ୍ନ ଭାଗରେ ହେଉଛି। ତେଣୁ ଏଇଟା ରୋଗୀଙ୍କର ନିଜ ହାତରେ ଅଛି। ଯଦି ସେମାନେ ନିଜର ଖାଇବା କଣ୍ଟ୍ରୋଲ କରିବେ, ବ୍ୟାୟାମ କରିବେ, ଏକ୍ସରସାଇଜ କରିବେ ଏବଂ ଫ୍ୟାଟି ଫୁଡ ବ୍ୟବହାର ନ କରିବେ, ତାହେଲେ ସେମାନଙ୍କ ଦେହରେ ଫ୍ୟାଟ୍ ଡିପୋଜିଟ୍ ହେବ ନାହିଁ।
ଏଇ ଯୋଉ ଫ୍ୟାଟ ଏବଂ ଯୋଉ ଗାଇନୋକମାଷ୍ଟିଆ ଯୋଉ ହଉଛି ତାଙ୍କ ଦେହରେ, ତାକୁ ଯୋଉ ନିଶା କରୁଥିବା ବ୍ୟକ୍ତି କରିପାରିବେ?
ନା, ଜିନିଷ ହେଉଛି ଆମେ ଯେହେତୁ ଏଇଟା ଆନାସ୍ଥେସିଆ ଦେଇ ସର୍ଜରୀ ହୁଏ, ତେଣୁ ଯେକୌଣସି ସର୍ଜରୀ କରିବା ପୂର୍ବରୁ ଆମେ ଯେଉଁ ଯେଉଁ ପରୀକ୍ଷା କରିଥାଉ, ସବୁ ରୋଗୀଙ୍କର ଆମେ ସେଇ ପରୀକ୍ଷା କରିଥାଉ। ଯଦି କୌଣସି ଲୋକ କୌଣସି ନିଶା ସେବନ କରୁଛି, ତାହେଲେ ଆମେ ସେ ରୋଗୀକୁ ଅପରେସନ କରୁନାହୁଁ। ତେଣୁ ଯଦି ଲୋକଟି ସମ୍ପୂର୍ଣ୍ଣ ଫିଟ୍ ଥାଏ, ତାହେଲେ ଆମେ ହିଁ ଅପରେସନ କରୁ।
ଆପଣ ସାର୍, ଏଇ ଯୋଉ ଅପରେସନ କଥା କହିଲେ, ଅପରେସନ ସରିଗଲା ପରେ ନେକ୍ସଟ ଷ୍ଟେପଟା କଣ ରହିବ?
ଅପରେସନ ହେଉଛି ଏକ କିଛି ଏଇ ଅପରେସନ ହେଉଛି ନିରାପଦପୂର୍ଣ୍ଣ ଅପରେସନ, ଯଦି ଠିକ ଭାବରେ ଆମେ ପରୀକ୍ଷା ନିରୀକ୍ଷା କରି ଅପରେସନ କରିଥାଉ। କିନ୍ତୁ ଅପରେସନ ପରେ ପରେ ଆମେ ରୋଗୀକୁ ଏକ ପ୍ରେସର ଗାର୍ମେଣ୍ଟ ୟୁଜ୍ କରିବା ପାଇଁ କହିଥାଉ। ପ୍ରେସର ଗାର୍ମେଣ୍ଟ ମୁଖ୍ୟତଃ 6ରୁ 8 ସପ୍ତାହ ପିନ୍ଧିବା ପାଇଁ ପଡ଼େ। ତା ସହିତ ଆମେ ତାକୁ ଭିଗରସ୍ ଏକ୍ସରସାଇଜ କରିବା ପାଇଁ ବି କିଛି ଦିନ ପାଇଁ ବାରଣ କରିଥାଉ। ଏଇସବୁ ଜିନିଷ କଲେ ପେସେଣ୍ଟର ରେଜଲ୍ଟ ବହୁତ ଭଲ ଆସିଥାଏ।
କିଛି ବି ଯୁବପିଢ଼ି ଅଛନ୍ତି, ନିଜ ଲଜ୍ଜାକୁ ଇଏ କରିକି କହୁନାହାନ୍ତି କି ବା ଡକ୍ଟରଙ୍କ ପାଖକୁ ଯିବାକୁ ଡରୁଛନ୍ତି, ତାଙ୍କ ପାଇଁ ଆପଣ କଣ କହିବେ?
ନାଇଁ, ଏଇଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆପଣ ମୋତେ କହିଲେ। ଯେକୌଣସି ଜିନିଷ ହେଲେ ଆପଣ ନିଜ ମନରେ କିଛି ସଂକୋଚ ରଖନ୍ତୁ ନାହିଁ। ଆପଣଙ୍କର ଯଦି କୌଣସି ଏଇଭଳିଆ ଜିନିଷ ହେଉଛି, ଆପଣଙ୍କର ଯଦି ଦେହରେ ଛାତିରେ ଫ୍ୟାଟ୍ ଡିପୋଜିଟ୍ ହେଇକି ଆପଣଙ୍କର ସାଇଜ୍ ବହୁତ ବଢ଼ିଯାଉଛି, ବେଳେବେଳେ ଏମିତି ହୁଏ ଯେ ବ୍ରେଷ୍ଟ ସାଇଜ୍ ବଢ଼ି ଝିଅ ପିଲାଙ୍କ ବ୍ରେଷ୍ଟ ଭଳିଆ ବି ଆପଣଙ୍କ ସାଇଜ୍ ହେଇଯାଉଛି, ତାହେଲେ ଆପଣ କିଛି ମାନସିକ ଚିନ୍ତାଗ୍ରସ୍ତ ହୁଅନ୍ତୁ ନାହିଁ। ପ୍ଲାଷ୍ଟିକ ସର୍ଜରୀ ଡାକ୍ତରଙ୍କ ସାଙ୍ଗେ ପରାମର୍ଶ କରନ୍ତୁ ଏବଂ ଏହାର ନିରାକରଣ ସମ୍ପୂର୍ଣ୍ଣ ଭାବେ ହୋଇପାରିବ। ଏହା ହିଁ ହେଉଛି ଯୁବପିଢ଼ିଙ୍କ ପାଇଁ ଏକ ଆମର
ଯୁବପିଢ଼ି ପାଇଁ ସନ୍ଦେଶ।
ଯୁବ
ସାର୍, ଆପଣ ଯୋଉ ଗାଇନୋକମାଷ୍ଟିଆ ପାଇଁ ଅପରେସନ କରିବେ, ଯୋଉ ମେସିନ୍ ଯୋଉ କହୁଥିଲେ, ସେ ମେସିନ୍ କି କୋଉ ମେସିନ୍ ଆପଣ ୟୁଜ କରୁଛନ୍ତି?
ଗାଇନୋକମାଷ୍ଟିଆ ସର୍ଜରୀରେ ଆମେ suction assisted liposuction machine use କରିପାରିବା କିମ୍ବା power assisted liposuction machine use କରିପାରିବା। ଏ ଦୁଇଟି ମେସିନ୍ ଭିତରେ ଡିଫରେନ୍ସ ଏୟା ଯେ ଆମ ବ୍ରେଷ୍ଟରେ ଜେନେରାଲି ଫ୍ୟାଟି ଟିସ୍ୟୁ ଥାଏ, ଫାଇବ୍ରୋସ୍ ଟିସ୍ୟୁ ଥାଏ, ଗ୍ଲାଣ୍ଡୁଲାର ଟିସ୍ୟୁ ଥାଏ। ତେଣୁ ଯେହେତୁ ଆମେ ଗୋଟେ ସକ୍ସନ୍ କରିକି ଆମେ ଫ୍ୟାଟ୍ ଦେହରୁ ବାହାର କରୁଛୁ, ପାୱାର ଆସିଷ୍ଟେଡ୍ ଲାଇପୋସକ୍ସନ୍ ମେସିନ୍ ବ୍ୟବହାର କଲେ ସେଇ ଜିନିଷଟା ଅଳ୍ପ ସମୟ ଭିତରେ ବେଶୀ ଫ୍ୟାଟ୍ ବାହାରିଥାଏ ଏବଂ ଯଦି ଫାଇବ୍ରୋସ୍ ଏଲିମେଣ୍ଟ ଥାଏ ଆମର ଗାଇନୋକମାଷ୍ଟିଆରେ, ତାହେଲେ ଫାଇବ୍ରୋସ୍ ଏଲିମେଣ୍ଟଟା ପାୱାର ଆସିଷ୍ଟେଡ୍ ଲାଇପୋସକ୍ସନ୍ ମେସିନରେ ଜଲ୍ଦି ଜଲ୍ଦି ବାହାରିପାରେ ଏବଂ ଚେଷ୍ଟ ୱାଲ୍ର ଆମର ଯେଉଁ କଣ୍ଟୁର ଅଛି ବା ସେପ୍, ସେଇଟା ହେଉଛି ପାୱାର ଆସିଷ୍ଟେଡ୍ ମେସିନରେ ଭଲ ଭାବରେ ବାହାରିଥାଇପାରେ।
ଧନ୍ୟବାଦ ସାର୍। ଆଜି ଆପଣ ଯୋଉ ମେସେଜଟି ଲୋକମାନଙ୍କ ପାଇଁ ଦେଲେ, ନିଶ୍ଚୟ ଲୋକମାନେ ଉପକୃତ ହେବେ ବୋଲି ମୋର ଆଶା ଏବଂ ବିଶ୍ୱାସ। ତା ସହିତ ଯୋଉ ଡର ରହିଛି ମନରେ ସର୍ଜରୀ ବୋଲି, ଲୋକଙ୍କ ମନରେ ପ୍ରାୟ ଏଇ ମେସେଜଟି ଆପଣଙ୍କର ଦେଖିଲା ପରେ ମନରେ ସର୍ଜରୀର ଭୟଟି ଲୋକମାନଙ୍କ ପାଖରୁ ଚାଲିଯିବ ବୋଲି ମୁଁ ଆଶା କରୁଛି। ରହୁଛି ସାର୍, ନମସ୍କାର।